ନୟାଗଡ଼ରେ ଗଚ୍ଛିତ ଲୁହାପଥର ଉପରେ ମାଫିଆଙ୍କ କବ୍ଜା। ଚୋରା ଚାଲାଣ ବେଳେ 3 ଟ୍ରକ୍ ସହ ଜେସିବି ମେସିନ୍ ଜବତ କଲା ପୋଲିସ। ଯୋଡ଼ା ଖଣିମଣ୍ଡଳ ନୟାଗଡ଼ ରେଳ ସାଇଡିଂ ନିକଟରେ ଗଚ୍ଛିତ ଲୁହାପଥରକୁ କବ୍ଜା କରିଛନ୍ତି ଖଣି ମାଫିଆ ଏବଂ ସେହି ଗଚ୍ଛିତ ଲୁହାପଥରକୁ ଚୋରାରେ ଖଣି ମାଫିଆମାନେ ଚାଲାଣ କରୁଛନ୍ତି। କୌଣସି ସୂତ୍ରରୁ ଖବର ପାଇ ବାମେବାରୀ ପୋଲିସ ଚଢ଼ାଉ କରି ଲୁହାପଥର ବୋଝେଇ 3ଟି ଟ୍ରକ୍ ଓ ଗୋଟିଏ ଜେସିବି ମେସିନ୍କୁ ଜବତ କରିଛି। ଡ୍ରାଇଭର, ମେସିନ୍ ଅପରେଟର ଫେରାର ହୋଇଯାଇଛନ୍ତି। 2010 ମସିହାରୁ ନୟାଗଡ଼ ରେଳ ସାଇଡିଂ ନିକଟରେ ଲୁହାପଥର ଗୁଣ୍ଡ ଏକ ରପ୍ତାନୀକାରୀ ସଂସ୍ଥା ଗଚ୍ଛିତ ରଖିଥିଲା। ସେହି ସମୟରେ ଖଣିଠୁ ବାହାର ଅଞ୍ଚଳରେ ଖଣିଜ ଗଚ୍ଛିତ ରଖୁଥିବା ସଂସ୍ଥାର ଷ୍ଟୋରିଂ ଲାଇସେନ୍ସ ରଦ୍ଦ କରିଥିଲା ଖଣି ବିଭାଗ। ଏହା ପରଠୁ ଉକ୍ତ ଖଣିଜ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏବଂ ଦୀର୍ଘ ବର୍ଷ ପରେ ମଧ୍ୟ ଖଣି ବିଭାଗ ଏହି ଲୁହାପଥରକୁ ଜବତ କରି ନିଲାମ କରିନଥିବାରୁ ମାଫିଆଙ୍କ ଲୋଲୁପ ଦୃଷ୍ଟି ଲୁହାପଥର ଉପରେ ପଡ଼ିଛି।